ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ପକ୍ଷରୁ ମିର୍ଜାପୁର ପଞ୍ଚାୟତ ମିର୍ଜାପୁର ସ୍କୁଲ ପଡ଼ିଆରେ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମିର୍ଜାପୁର ସରପଞ୍ଚ ପ୍ରଶାନ୍ତ ଦାସ, ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ରୋଟାରିଆନ ଡକ୍ଟର ବିଜୟ କୁମାର ଶତପଥୀ, ଡକ୍ଟର ନିହାର ରଞ୍ଜନ କର, ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ, ମିର୍ଜାପୁର ପଞ୍ଚାୟତ ଯୁବନେତା ଆଲୋକ ଜେନା ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ଓ ଜଣାଶୁଣା ସମାଜସେବୀ ହିମାଂଶୁ ଶେଖର ସାହୁ ଓ ସହଯୋଗୀ ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ଶିବିର ପ୍ରଦର୍ଶନ କରାଇଥିଲେ। ଏହି ଶିବିରରେ 10ଟି ପଞ୍ଚାୟତରୁ ହଜାର ହଜାର ଲୋକ ଆସି ବିଭିନ୍ନ ବିଭାଗରେ ତଥା ଭେଷଜ, ଚର୍ମ, ଚକ୍ଷୁ, ମଧୁମେହ, ଶିଶୁ ବିଭାଗ, ହୃଦୟ, ଦନ୍ତ, କର୍ଣ୍ଣ, ନାସା, ଗଳା ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣାରେ ଔଷଧ ଗ୍ରହଣ କରିଥିଲେ। ପ୍ରତି ରୋଗୀ ଓ ସେମାନଙ୍କ ସହଯୋଗୀଙ୍କୁ ଟ୍ରଷ୍ଟ ପକ୍ଷରୁ ଉଚିତ ସମ୍ମାନ ସହ ସେମାନଙ୍କ ଖାଦ୍ୟ ପାନୀୟ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଥିଲା। ଅଂଶୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ତାଙ୍କ ବଡ଼ ଭାଇ ହିମାଂଶୁଙ୍କ ଉଦ୍ୟମରେ ହୋଇଥିବାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କୋଣ ଅନୁକୋଣରୁ ଆସିଥିବା ବୁଦ୍ଧିଜୀବୀ ଧନ୍ୟବାଦ ଅର୍ପଣ କରିବା ସହ ଶ୍ରୀ ସାହୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରିଶେଷରେ ଚଳଚ୍ଚିତ୍ର ନାୟିକା ମେଘନା ମିଶ୍ର ଶିବିରରେ ପହଞ୍ଚି ଶ୍ରୀ ସାହୁଙ୍କ ଏହି ମହତ୍ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରାଇବା ସମସ୍ତ ସହଯୋଗୀ, ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କୁ ଟ୍ରଷ୍ଟ ପକ୍ଷରୁ ଦେବରାଜ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।